ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଏହା ଏବେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଅବପାତରେ ପରିଣତ ହେବ। ଆସନ୍ତାକାଲି ସୁଦ୍ଧା ଏହା ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ଦେଇ ସ୍ଥଳଭାଗକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 3 ଦିନ ଧରି ବର୍ଷା ଲାଗି ରହିବ। ଆସନ୍ତାକାଲି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଓ କୋରାପୁଟ ଆଦି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ମାଲକାନଗିରି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଓ ରାୟଗଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ରିପୋର୍ଟରୁ ସୂଚନା ମିଳିଛି। ଲଘୁଚାପ ପ୍ରଭାବରେ ଆଜିଠୁ 2 ଦିନ ଯାଏଁ ଦକ୍ଷିଣ ଓଡ଼ିଶା ଉପକୂଳରେ ଘଣ୍ଟାକୁ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ସତର୍କ କରିଦିଆଯାଇଛି। ଲଘୁଚାପ ପ୍ରଭାବରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଯେକୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ସଜାଗ ରଖିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆଗକୁ ଆଉ 2ଟି ଲଘୁଚାପ ଆସୁଛି। ଆଣ୍ଡାମାନ ସାଗରରେ ହିଁ ଆସନ୍ତା 13 ଓ 21 ତାରିଖରେ ଆଉ 2ଟି ଲଘୁଚାପ ସୃଷ୍ଟି ହେବ। ଲଗାତାର ତିନି ତିନିଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 25 ତାରିଖ ଯାଏଁ ବର୍ଷା ଲାଗି ରହିବ। ତିନିଟି ଯାକ ଲଘୁଚାପ ଆନ୍ଧ୍ରପ୍ରଦେଶ ମୁହାଁ ହେବାର ସମ୍ଭାବନା ଥିବାରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବାର ଆଶଙ୍କା ରହିଛି।
आज अभी सुबह वेलमार्क लो प्रेशर हुआ है। अभी ये east central Bay of Bengal adjoining south east Bay of Bengal में इसका लोकेशन है। तो इसका प्रभाव पे अभी हमारा मेन जो है फर्स्ट एंड फॉरमोस्ट जो है फिशरमैन को आज से डीप सी एरिया में जाने के लिए मना है। सी कंडीशन वेरी रफ रहने का चांसेस है। विंड स्पीड भी 45 to 55, gusting to 65 along and off Orissa coast और सेंट्रल बे ऑफ बंगाल में एरिया में रहने का चांसेस है।
ଆଲୋକ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଯେଉଁଭଳି ଭାବେ ପାଣିପାଗ ବିଭାଗ ଇଏ ଆଲର୍ଟ କରିଦେଇଛନ୍ତି ଏବଂ କିଛି ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଏ ଲଘୁଚାପର ପ୍ରଭାବ କିଭଳି ରହିବ ରାଜ୍ୟ ଉପରେ, କେତେ ଦିନ ଧରି ଏହାର ପ୍ରଭାବ ଦେଖିବାକୁ ମିଳିବ, ଆଉ କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ ଆଲୋକ? ଆଲୋକ, ଆପଣ ଶୁଣିପାରୁଛନ୍ତି କି? ଆଲୋକ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। ଯେଭଳି ଭାବେ ଇଏ ତଥ୍ୟ ରହିଛି, ପାଣିପାଗ ବିଭାଗ ଆଲର୍ଟ କରାଇ ଦେଇଛି, କାରଣ ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଆଲୋକ ପୁଣି ଯୋଡ଼ି ହୋଇଯାଇଛନ୍ତି। ଆଲୋକ, ଯେଭଳି ଭାବେ ପାଣିପାଗ ବିଭାଗ ଇଏ ତଥ୍ୟ ରଖିଛି, ଲଘୁଚାପ ପ୍ରଭାବ ଦେଖିବାକୁ ମିଳିବ, ପ୍ରବଳ ବର୍ଷା ହେବ ମଧ୍ୟ, ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ମୁଖ୍ୟତଃ କେଉଁ କେଉଁ ସ୍ଥାନକୁ ଅଧିକ ସଜାଗ ରହିବା ପାଇଁ କୁହାଯାଇଛି, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ଆଲୋକ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯାହା ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଆସିଛି ଯେ ଉତ୍ତର ଆଣ୍ଡାମାନରେ ଯେଉଁ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ 14 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ବିଶେଷ ଭାବରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ଦେଖିବା ତାହେଲେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 14 ତାରିଖ ପରେ ପୁଣି ଏକ ଲଘୁଚାପ ଆସୁଛି, ପୁଣି 14 ତାରିଖ, 13 14 ତାରିଖ ବେଳକୁ ଏକ ଲଘୁଚାପ ଆସୁଛି ଏବଂ 21 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ ଆସୁଛି। ଅର୍ଥାତ୍ ଯଦି ଦେଖିବା ଅକ୍ଟୋବର ମାସରେ ପ୍ରଥମ ସପ୍ତାହରେ ଗୋଟେ ଲଘୁଚାପ ଯାଇଥିଲା, ବର୍ତ୍ତମାନ ଗୋଟେ ଚାଲିଛି ଏବଂ ଆଗାମୀ ଦିନରେ ଆଉ ଦୁଇଟି ଲଘୁଚାପ ଆସିବାର ଅଛି। ଯେଉଁ ଅକ୍ଟୋବର ମାସରେ ବାରମ୍ବାର ବଙ୍ଗୋପସାଗରରେ ଓ ଆଣ୍ଡାମାନ ସିରେ ଲଘୁଚାପ ସୃଷ୍ଟି ହେଉଥିବାରୁ ବର୍ତ୍ତମାନ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା କରାଯାଇଛି। କାହିଁକିନା ଯେଉଁ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା ତାହାର ପ୍ରଭାବରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ବିଶେଷ ଭାବେ ଯଦି ଦେଖିବା ଉତ୍ତର ଓଡ଼ିଶା ଏ ଯେଉଁ ରହିଛି, କ୍ଷମା କରିବେ, ଉପକୂଳ ଓଡ଼ିଶା ତା ସହିତ ଦକ୍ଷିଣ ଓଡ଼ିଶା ଏ ଅଞ୍ଚଳରେ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି। ବିଶେଷ ଭାବେ ପୁରୀ, ଗଜପତି ଏବଂ ତା ସହିତ ଗଞ୍ଜାମ, ରାୟଗଡ଼ା ଏବଂ ଜଗତସିଂହପୁର, ମାଲକାନଗିରି ଏବଂ କୋରାପୁଟ ଏ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଏବଂ ଆସନ୍ତା 12 ତାରିଖ ଅର୍ଥାତ୍ ଆସନ୍ତା କାଲିକୁ ଯଦି ଦେଖିବା ତାହେଲେ କିଛି ଜିଲ୍ଲା ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଭିତରେ ମଧ୍ୟ ରହିଛି ଦକ୍ଷିଣ ଓଡ଼ିଶାର ଜିଲ୍ଲା ରହିଛି, ଉପକୂଳ ଜିଲ୍ଲା ରହିଛି, ଗଜପତି ରହିଛି, ଗଞ୍ଜାମ ରହିଛି, ପୁରୀ, ରାୟଗଡ଼ା ରହିଛି, ତା ସହିତ କୋରାପୁଟ ଏବଂ ଆସନ୍ତା 13 ତାରିଖ ବେଳକୁ ମଧ୍ୟ ମାଲକାନଗିରି ଏବଂ କନ୍ଧମାଳ ଏବଂ ଯଦି ଦେଖିବା ଉତ୍ତର ଦକ୍ଷିଣ ଓଡ଼ିଶାର ରହିଛି ଯେଉଁ ଜିଲ୍ଲାଗୁଡ଼ିକ, ନୟାଗଡ଼, ଖୋର୍ଦ୍ଧା ତା ସହିତ ମଧ୍ୟ ଅଛି, କଟକ ମଧ୍ୟ ଅଛି, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ମଧ୍ୟ ଅଛି। ଏ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ଯେହେତୁ ଉତ୍ତର ଆଣ୍ଡାମାନ ସିରେ ଯେଉଁ ବର୍ତ୍ତମାନ ଲଘୁଚାପଟି ବର୍ତ୍ତମାନ ଅଛି, ତାହା ଦେଖିବା ତାହେଲେ ପୂର୍ବ କେନ୍ଦ୍ରୀୟ ଇଷ୍ଟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ଯେଉଁ ଆଡଜଏନିଂ ଏରିଆ ସଂଲଗ୍ନ ଅଞ୍ଚଳ ସହିତ ଦକ୍ଷିଣ ପୂର୍ବ ଦିଗରେ ତାହା ଗତି କରୁଛି ଏବଂ ଏ ଉପରେ ଅଛି। କିନ୍ତୁ ଯାହା ତାହା କ୍ରମଶଃ ଦୁର୍ବଳ ହେବା ପାଇଁ ଯାହା ଆକଳନ କରାଯାଉଛି, 14 ତାରିଖ ବେଳକୁ ପୁଣି ଏକ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ ଲଗାଇଛି। ଏବଂ ପ୍ରଥମ ଲଘୁଚାପ ଯାଇସାରିଛି, ଦ୍ୱିତୀୟ ଲଘୁଚାପ ବର୍ତ୍ତମାନ ଆକ୍ଟିଭ ଅଛି, ତୃତୀୟ ଲଘୁଚାପ ପୁଣି 13, 14 ବେଳକୁ ଆସିପାରେ ଏବଂ ପୁଣି ଯଦି ଚତୁର୍ଥ ଲଘୁଚାପ ଦେଖିବା ତାହେଲେ 21 ତାରିଖ ପୁଣି ଆସିପାରେ। ଅର୍ଥାତ୍ ଏହି ମାସରେ ଯାହା ଆକଳନ ରହିଛି, ଚାରିଟି ଲଘୁଚାପ ର ଆସିପାରେ। ଦୁଇଟି ବର୍ତ୍ତମାନ ଗୋଟେ ଯାଇସାରିଛି, ଗୋଟେ ଚାଲିଛି ଏବଂ ଆଗାମୀ ଦିନରେ ଆଉ ଦୁଇଟି ଲଘୁଚାପ ଆସୁଛି। ଯେହେତୁ ଲଘୁଚାପ ଆସୁଛି, ଏହି ସମୟରେ ପବନର ବେଗ ମଧ୍ୟ 40ରୁ 45 କିଲୋମିଟର ଏବଂ ଆବଶ୍ୟକ ପଡ଼ିଲେ 60 ମଧ୍ୟ ହୋଇପାରେ କିଲୋମିଟର ଘଣ୍ଟାକୁ କିଲୋମିଟର ପ୍ରତି। ସେଥିପାଇଁ ମଧ୍ୟ ସତର୍କ କରାଯାଇଛି ଏବଂ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ଆଲର୍ଟ ରହିବା ପାଇଁ ମଧ୍ୟ କୁହାଯାଇଛି। କିଛି ଜିଲ୍ଲା ପାଇଁ ମଧ୍ୟ ଯେମିତି ଦେଖୁଥିଲେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିନ୍ତୁ ସବୁଠାରୁ କଥା ହେଉଛି, ଯେହେତୁ ଅକ୍ଟୋବର ମାସରେ ରାଜ୍ୟରେ ପୂର୍ବରୁ ଦେଖିଛନ୍ତି ଓଡ଼ିଶାବାସୀ ମଧ୍ୟ, ରାଜ୍ୟରେ ଏହି ଅକ୍ଟୋବର ମାସରେ ବହୁ ବାତ୍ୟାର ସମ୍ମୁଖୀନ କରିଛନ୍ତି ଓଡ଼ିଶାବାସୀ। ସେଥିପାଇଁ ଅକ୍ଟୋବର ମାସ ଆସିଲେ ଲୋକମାନେ ଟିକେ ମନରେ ଛନକା ଭୟ ବସିଥାଏ, କିନ୍ତୁ ସେଭଳି ବର୍ତ୍ତମାନ କୌଣସି ପରିସ୍ଥିତି ନାହିଁ। କିନ୍ତୁ ଯେଉଁ ଆଗାମୀ ଦୁଇଟି ଲଘୁଚାପ ଆସୁଛି 13, 14 ଏବଂ 21 ତାରିଖ ବେଳକୁ, ତାହାର କେତେ ତାର ରହିବ ଇମ୍ପାକ୍ଟ, ତାର ପ୍ରଭାବ କେତେ ରହିବ, ତାହା ତାର ସମୁଦ୍ରରେ ତାର ଯେଉଁ ଘୂର୍ଣ୍ଣିବଳର I ରହିଛି କିମ୍ବା ତାର ଯେଉଁ ଘୂର୍ଣ୍ଣିବଳ ରହିବ ତାର ପ୍ରଭାବ କେତେ ରହିବ ଏବଂ ଯେହେତୁ ଆନ୍ଧ୍ରର ଉପକୂଳରୁ ତାହା ଯଦି ଦେଖିବା ଦକ୍ଷିଣ ଓଡ଼ିଶା ଉପକୂଳକୁ ଆସିବାର ମୁହାଁଇବାର ସମ୍ଭାବନା ଯଥେଷ୍ଟ ରହୁଛି। ତ ସେଥିପାଇଁ ଆନ୍ଧ୍ର ଉପକୂଳରୁ ଓଡ଼ିଶା ଉତ୍ତର ଦକ୍ଷିଣ ଓଡ଼ିଶାର ଉପକୂଳ ଆଡ଼କୁ ଆସିବାର ଯେହେତୁ ସମ୍ଭାବନା ରହୁଛି, ସେଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତାହା ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେ ଜିଲ୍ଲାଗୁଡ଼ିକ ମଧ୍ୟ ଅଧିକ ଆଲର୍ଟ ରହିବାକୁ ପଡ଼ିବ। କିନ୍ତୁ ଆଗାମୀ ଦିନ ଜଣାପଡ଼ିବ ଯେ ଲଘୁଚାପ ଯେଉଁ ସୃଷ୍ଟି ହେବାକୁ ଯାଉଛି, ଦୁଇଟି ଲଘୁଚାପ, ତାହାର ପ୍ରଭାବ କେତେ ରହିବ, ତାହା ଅଧିକ ଘନୀଭୂତ ହେବ ନା ତାହା ପୁଣି ତାର ଅବପାତ ରୂପ ନେବ। କିନ୍ତୁ ଏହା କଥା ସବୁଠାରୁ ବଡ଼ କଥା ହେଉଛି ଯେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଅନୁମାନ ଲଗାଇଛି, 21 ତାରିଖ ବେଳକୁ ଏବଂ 14 ତାରିଖ ବେଳକୁ ଯେଉଁ ଲଘୁଚାପ ହେଉଛି, ଏ ତାର ଭିତରେ ଯେଉଁ ଗ୍ୟାପ୍ ରହୁଛି କିଛି ଦିନ, ଏ ଯଦି 14 ତାରିଖ ଲଘୁଚାପଟି ଅଧିକ ଦିନ ସକ୍ରିୟ ହୁଏ, ତାହା 21 ତାରିଖ ଲଘୁ ତାରିଖ 21 ତାରିଖକୁ ଘନୀଭୂତ ହେବାକୁ ଯାଉଥିବା ଲଘୁଚାପ ସହିତ କଣ୍ଟାକ୍ଟ ମାନେ ଅଧିକ ରହିପାରେ, ତାର ଫେଭରେବଲ୍ ହେଇପାରେ। ତ ସେଥିପାଇଁ ଯାହା ଆକଳନ କରାଯାଉଛି, ଏ ଯେଉଁ ଅକ୍ଟୋବର ଯେଉଁ ଏଇ ମାସରେ ଅଧିକ ବାତ୍ୟା ଓଡ଼ିଶାବାସୀ ଦେଖିଛନ୍ତି, ଯେହେତୁ ଘନ ଘନ ବାରମ୍ବାର ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେଉଛି, ସେଥିପାଇଁ ଅଧିକ ସତର୍କ ସଜାଗ ହେବା ପାଇଁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷେ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। କିନ୍ତୁ ଆଜିର ଯାହା ଅପଡେଟ୍ ରହିଛି, ଯେଉଁ ପାଣିପାଗ ଯେଉଁ ବର୍ତ୍ତମାନ ରହିଛି, ଯେଉଁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ତାହା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା କରିବ ଏବଂ 14 ତାରିଖ ପରେ ବର୍ଷା ଧୀରେ ଧୀରେ କ୍ରମଶଃ ଧୀରେ ଦୁର୍ବଳ ହେବା ପରେ ପୁଣି ଯେଉଁ ଲଘୁଚାପ ହେଉଛି ତା ପ୍ରଭାବ କ'ଣ ରହିବ ତାହା ନେକ୍ସଟ ବୁଲେଟିନ୍ରେ ଜଣାପଡ଼ିବ। ପ୍ରିୟଙ୍କା।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।